ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଶିକ୍ଷା ସୌଧ, ୟୁନିଟ୍ 5, ଭୁବନେଶ୍ୱର, ଯାହାକି ଡେଟ୍ ଅଛି 7/8/2025ରେ ଏହି ଚିଠିଟି ଆସିଥିଲା। ତ 8615 ଅଛି ପତ୍ର ସଂଖ୍ୟା। ଆସିଛି ଦେଖନ୍ତୁ, ଶ୍ରୀମତୀ ଅନନ୍ୟା ଦାସ ଯିଏ ଅଛନ୍ତି ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ, କାହାକୁ ଦେଇଛନ୍ତି ଦେଖନ୍ତୁ, ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଓଡ଼ିଶା, ସମସ୍ତ ଜିଲ୍ଲା ପ୍ରକଳ୍ପ ସଂଯୋଜକ ସମଗ୍ର ଶିକ୍ଷା ଓଡ଼ିଶା, ସମସ୍ତ ବ୍ଲକ ଶିକ୍ଷା ଅଧିକାରୀ ଓଡ଼ିଶା, ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ସରକାରୀ ସରକାରୀ ଅନୁଦାନ ପ୍ରାପ୍ତ ଓ SST ବିଦ୍ୟାଳୟମାନଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି, ଯାହାକି ଅତ୍ୟନ୍ତ ଜରୁରୀ। ତେଣୁ ବର୍ତ୍ତମାନ କ'ଣ ଅଛି ଚାଲନ୍ତୁ ଦେଖିବା ବିଷୟ। ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଚାଲିଛି, ଯାହାକି ବିଷୟ ଅଛି ଆସ ସ୍କୁଲ ଯିବା ରାଜ୍ୟବ୍ୟାପୀ ଅଭିଯାନ ଅବସରରେ ସ୍ୱତନ୍ତ୍ର ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଉନ୍ନୟନ କମିଟି ବୈଠକ, ଯାହାକି 16/8/2025 ଶନିବାର ଦିନ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେବାକୁ ପଡ଼ିବ, ଯାହାକି ଆପଣମାନେ ସମସ୍ତ ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମଟି କରାଯିବ। ତ କ'ଣ ଦେଇଛି ଚାଲନ୍ତୁ ବିଷୟ ଉପରେ ଆଲୋଚନା କରିବା। ମହାଶୟା, ମହାଶୟ, ଉପରୋକ୍ତ ସୂଚିତ ବିଷୟ ପ୍ରତି ଦୃଷ୍ଟି ଆକର୍ଷଣ ପୂର୍ବକ ଜଣାଉଛୁ ଯେ ରାଜ୍ୟରେ ଜନ୍ମରୁ 18 ବର୍ଷ ବୟସର ପିଲାମାନଙ୍କୁ ଚିହ୍ନଟ କରିବା, ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କୁ ବିଦ୍ୟାଳୟର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଘର ଘର ବୁଲି ସର୍ଭେ କାର୍ଯ୍ୟ ରାଜ୍ୟର ସରକାରଙ୍କ ତରଫରୁ ସମ୍ପାଦିତ ହୋଇଅଛି। ଜାତୀୟ ଶିକ୍ଷାନୀତି 2020ର ଆଧାର କରି ରାଜ୍ୟ ସରକାର ସମସ୍ତ ପିଲାମାନଙ୍କୁ ବିଦ୍ୟାଳୟରେ ନାମ ଲେଖାଇ ବିକଶିତ ଓଡ଼ିଶା ଗଢ଼ିବାର ସଂକଳ୍ପ ନେଇଛନ୍ତି। ଏ ପରିପ୍ରେକ୍ଷୀରେ 30/7/2025ରେ ସାରା ରାଜ୍ୟରେ ଦ୍ୱିତୀୟ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଅଛି, ଯେଉଁଥିରେ କି ଆସ ସ୍କୁଲ ଯିବା ଅଭିଯାନ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଅଛି। ମାତ୍ର ଏହି କାର୍ଯ୍ୟକ୍ରମରେ ଆସ ସ୍କୁଲ ଯିବା ରାଜ୍ୟବ୍ୟାପୀ ଅଭିଯାନକୁ ବ୍ୟାପକ କରି ଜନସଚେତନ ସୃଷ୍ଟି କରିବା ପାଇଁ ଏକ ସ୍ୱତନ୍ତ୍ର ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଉନ୍ନୟନ କମିଟି ବୈଠକ 16/8/2025 ତାରିଖ ଶନିବାର ଦିନ ସାରା ରାଜ୍ୟର ବିଦ୍ୟାଳୟଗୁଡ଼ିକ ଅନୁଷ୍ଠିତ ହେବ, ଯାହାକି ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆସିଲା। ଏହି ବୈଠକରେ ଅଧାରୁ ପାଠ ପାଠି ଛାଡ଼ିଥିବା, ଆଦୌ ପାଠ ପଢ଼ିନଥିବା ବା ନାମ ଲେଖାଇ ନଥିବା ବିଦ୍ୟାଳୟର ବାହାରେ ଥିବା ପିଲାମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆସ ସ୍କୁଲ ଯିବା ଅଭିଯାନ ପ୍ରାକ୍ ପ୍ରସ୍ତୁତି, ବିଦ୍ୟାଳୟ ସ୍ତରରେ ବହୁଳ ପ୍ରଚାର ପ୍ରସାର, ସରକାରଙ୍କ ଦ୍ୱାରା ଉପଲବ୍ଧ ହେଉଥିବା ବିଭିନ୍ନ ସୁବିଧା ସୁଯୋଗ ପଦଯାତ୍ରା କରାଯିବ, ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କର ନାମ ଲେଖା, ଆଞ୍ଚଳିକ ସ୍ତରରେ ଶିକ୍ଷା ସଭା ଇତ୍ୟାଦି ଆୟୋଜନ କରାଯିବ। ଏତଦ୍ ବ୍ୟତୀତ ଏହି କାର୍ଯ୍ୟକ୍ରମରେ ସଫଳ ରୂପାୟନ ନିମନ୍ତେ ଜିଲ୍ଲା, ବ୍ଲକ, ଆଞ୍ଚଳିକ ସାଧନ କେନ୍ଦ୍ର ଓ ବିଦ୍ୟାଳୟ ସ୍ତରରେ ବିଭିନ୍ନ କମିଟି ଗଠନ କରାଯାଇ ଏହାର କାର୍ଯ୍ୟକାରିତା ଗୁଡ଼ିକ ସୁଚାରୁ ରୂପେ ସମ୍ପାଦନ କରାଯିବ। ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କର ସହଯୋଗ ଏକାନ୍ତ ଆବଶ୍ୟକ। ଏ ସମ୍ବନ୍ଧରେ ପୂର୍ବ ପ୍ରେରିତ କରାଯାଇଥିବା ଉପରୋକ୍ତ ପତ୍ର ନିର୍ଦ୍ଦେଶନାମା ଅନୁଯାୟୀ ଆପଣମାନେ ଏହି କାର୍ଯ୍ୟକ୍ରମଟି ସୁଚାରୁ ରୂପେ ସମ୍ପାଦନ କରିବେ। ନିର୍ଦ୍ଦିଷ୍ଟ ଫର୍ମାଟରେ ତଥ୍ୟ ସଂଗ୍ରହ କରି ରାଜ୍ୟ ପ୍ରକଳ୍ପ କାର୍ଯ୍ୟାଳୟକୁ ପଠାଇବେ। ଗୋଷ୍ଠୀ ଓ ବିଦ୍ୟାଳୟ ମଧ୍ୟରେ ଏକ ସମନ୍ୱୟ ସ୍ଥାପନ କରି କାର୍ଯ୍ୟକ୍ରମଟିକୁ ପୂର୍ବ ନିର୍ଦ୍ଧାରିତ ନିୟମାବଳୀ ଅନୁଯାୟୀ ଯଥାରୀତି ସମ୍ପାଦନ କରିବେ। ଏହି ବୈଠକରେ ଆଲୋଚନା ହେବାକୁ ବ୍ୟାନର, ସୂଚନା ପତ୍ର, ଶପଥ ପାଠ ଓ ଜିଲ୍ଲାୱାରୀ ବିଦ୍ୟାଳୟଗୁଡ଼ିକ ଖର୍ଚ୍ଚ ରାଜ୍ୟସ୍ତରର ଖୁବ୍ ଶୀଘ୍ର ଆପଣମାନଙ୍କୁ ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପ୍ରେରଣ କରାଯିବ। ଏହା ବାବଦରେ ମଧ୍ୟ ଆପଣମାନଙ୍କ ପାଇଁ ଖର୍ଚ୍ଚ ଆସିବ। ଶପଥ ପାଠର ମଧ୍ୟ ଅଛି। ଏହି ସମ୍ପର୍କିତ ବ୍ୟାନର, ସୂଚନା ପତ୍ର, ଶପଥ ପାଠ, ଜିଲ୍ଲାୱାରୀ ବିଦ୍ୟାଳୟୱାରୀ ଖର୍ଚ୍ଚ ତାଲିକା ପ୍ରାପ୍ତ ହେବା ପରେ ଏହାକୁ ବିଦ୍ୟାଳୟ ନିଶ୍ଚିତ ଭାବରେ ପ୍ରେରଣ କରିବେ। ଏହି ପତ୍ରଟି ଯେପରି ପ୍ରତ୍ୟେକ ବିଦ୍ୟାଳୟରେ ଉପଲବ୍ଧ ହେବ, ତାହାକୁ ନିଶ୍ଚିତ କରିବେ। ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ସମସ୍ତଙ୍କ ପ୍ରକାର ଉଦ୍ୟମ ଜାରି ରଖିବେ। ଏଥିପାଇଁ ଆପଣମାନଙ୍କର ସମ୍ପୂର୍ଣ୍ଣ ସହଯୋଗ କାମନା କରୁଅଛୁ। ଯାହାକି ବର୍ତ୍ତମାନ ଯେ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅଛନ୍ତି ଅନନ୍ୟା ଦାସ, ସେଠାରେ ସମସ୍ତଙ୍କୁ ନିବେଦନ କରିଛନ୍ତି ସମସ୍ତ ବିଦ୍ୟାଳୟ କ୍ଷେତ୍ରରେ ଯାହାକି ଏହାକୁ ଆଲୋଚନା କରାଯିବ, ଯାହାକି ଆପଣମାନଙ୍କର ଗୋଟେ କାର୍ଯ୍ୟକ୍ରମ କରାଯିବ, ଯାହା ସଚେତନତା ବାର୍ତ୍ତା ପ୍ରଚାର ପ୍ରସାର କରାଯିବ, ସୂଚନା ଫର୍ଦ୍ଦ ବଣ୍ଟାଯିବ, ଶପଥ ପାଠ କରାଯିବ। ତ ଏଭଳି ବିଭିନ୍ନ କାର୍ଯ୍ୟକ୍ରମ ଆପଣଙ୍କର କରାଯିବ ପ୍ରତି ବିଦ୍ୟାଳୟରେ। ସେଥିପାଇଁ ମଧ୍ୟ ଆପଣମାନଙ୍କୁ ଖର୍ଚ୍ଚ ଆସିସାରିଛି, ଯାହା ନିଶ୍ଚିତ କରିସାରିଛନ୍ତି ଜିଲ୍ଲା ସ୍ତରରେ, ଆପଣମାନଙ୍କ ସ୍ତରକୁ ଆସିଯିବ ଖୁବ୍ ଶୀଘ୍ର। ତେଣୁ ଏହା ପାଇଁ ମଧ୍ୟ ବ୍ୟାନର ଅଛି, ତାହାକୁ ସଫଳ ରୂପାୟନ କରିବା ପାଇଁ ସେ ଅନୁରୋଧ କରିଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏହାକୁ ମଧ୍ୟ ବିଭିନ୍ନ ଡିପାର୍ଟମେଣ୍ଟକୁ ପଠାଇଛନ୍ତି। ଅନୁସୂଚିତ ଜାତି ଜନଜାତି ଡିପାର୍ଟମେଣ୍ଟକୁ ପଠାଯାଇଛି। ମୁଖ୍ୟ ଶାସନ ସଚିବ ଗଣଶିକ୍ଷା ବିଭାଗକୁ ମଧ୍ୟ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ପ୍ରେରଣ କରାଯାଇଅଛି। ତ ଏଭଳି ଫର୍ମାଟ୍ ଗୋଟେ ଆସିଛି ଦେଖନ୍ତୁ, ଯାହାକି ଆପଣଙ୍କର ଗୋଟେ PTA meeting ଯେଉଁଟା କରାଯିବ, SMC ଡାକିକି ଯେଉଁ ମିଟିଂଟି କରାଯିବ, ତାହାର ଫର୍ମାଟ୍ ଏଠାରେ ଅଛି। Name of the school, UDISE code, name of the HM and contact number। କେତେ ପିଲା ଆପଣଙ୍କର ଅଛି 1 ଟୁ ଶିଶୁ ବାଟିକାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ, କ'ଣ ଫିଡ଼ବ୍ୟାକ୍ ଦେଲେ, ତାପରେ ଆପଣ ଡିଟେଲ୍ସ ଦେବେ। ସିଗ୍ନେଚର୍ ଅଫ୍ HM ଏଠାରେ ରହିବ। ଏଇ ଯେଉଁ କପିଟା ଅଛି, ନେକ୍ସଟ କପିଟି, ଏଇଟା କ୍ଲଷ୍ଟର ଲେବୁଲ୍, ବ୍ଲକ୍ ଲେବୁଲ୍ ଆଉ ଡିଷ୍ଟ୍ରିକ୍ଟ ଲେବୁଲ୍ରେ କରି ଓସେପାକୁ ପ୍ରେରଣ କରାଇବେ। ତ ଏହାପରେ ଆଉ ଗୋଟେ ନ୍ୟୁଜ୍ ଅଛି, ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ସ୍କୁଲ ସମୟରେ କ୍ୟାମ୍ପସରେ ରହୁନାହାନ୍ତି ଶିକ୍ଷକ। ଏହା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି ବର୍ତ୍ତମାନ ଆସିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ସମସ୍ତଙ୍କୁ ପାଳନ କରିବା ପାଇଁ ଏଥିରେ ଆସିଛି, ନଚେତ୍ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କ'ଣ ନା ବହୁତ ସମୟରେ ପରିଲକ୍ଷିତ କରାଯାଇଛି ଯେ ବିଦ୍ୟାଳୟମାନଙ୍କର ସ୍ତରରେ ଶିକ୍ଷକ ହୁଅନ୍ତୁ କିମ୍ବା ପ୍ରଧାନ ଶିକ୍ଷକ ହୁଅନ୍ତୁ, ବହୁତ ଶିକ୍ଷକ ବିଭିନ୍ନ କାର୍ଯ୍ୟ ଆଳ ଦେଖାଇ ବାହାରେ ବିଭିନ୍ନ ଅଲଗା କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ଯାହାକି ପାଠପଢ଼ା ବହୁତ ମାତ୍ରାରେ ବ୍ୟାହତ ହେଉଛି। ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବା ତ ଦୂରର କଥା, ଖାଲି କାର୍ଯ୍ୟରେ ନିବୃତ୍ତ ରହି ବର୍ତ୍ତମାନ ସେମାନେ ସମୟ ନଷ୍ଟ କରୁଛନ୍ତି, ଯାହାକି କେତେଟା ଜାଗାରେ ପରିଲକ୍ଷିତ କରାଯାଇଅଛି। ତା ସହିତ ଯେଉଁମାନେ CRCC ଅଛନ୍ତି, ସେମାନେ ମଧ୍ୟ ବିଦ୍ୟାଳୟ ସ୍ତରରେ ଯାଉଛନ୍ତି ଯେତେବେଳେ ଇନ୍ସପେକ୍ସନରେ, ଭିଜିଟ୍ରେ, ସେତେବେଳେ ମଧ୍ୟ କ୍ଲାସ୍ ନେଉନାହାନ୍ତି, ଯାହାକି ବହୁତ ବାର ଏହା ଉପରେ ଆସିଥିଲା ଅଭିଯୋଗ, ଯାହାକି ତାହାକୁ ବର୍ତ୍ତମାନ ବିଚାରକୁ ଆସିଛି। CRC ମାନେ ସ୍କୁଲ ସମୟରେ କେଉଁଭଳି ଭାବରେ ପରିଦର୍ଶନ କରିବେ, ଓସେପା ଗାଇଡ଼ଲାଇନକୁ ଫଲୋ କରିବେ, ତ ରୋଲ୍ ଅଫ୍ CRCC କ'ଣ ଅଛି ତାକୁ ମଧ୍ୟ ଦେଖିବେ, ଯାହାକି ସେମାନେ ମଧ୍ୟ ବିଦ୍ୟାଳୟ ସ୍ତରରେ ପାଠ ପଢ଼ାଇବେ। ତା ସହିତ ପ୍ରଧାନ ଶିକ୍ଷକ ଖାଲି ଯେ କାର୍ଯ୍ୟଭାର ତୁଲେଇ ଦେଇ ବିଭିନ୍ନ କାର୍ଯ୍ୟାଳୟରେ ଅଫିସ କାର୍ଯ୍ୟ କ୍ଷେତ୍ରରେ ପରିଦର୍ଶନ କେଉଁଠି ଯିବେ, କେଉଁ କାଗଜପତ୍ର ସବମିଟ୍ କରିବେ, ତାହାକୁ ଖାଲି କଲେ ହେବ ନାହିଁ। ସେ ମଧ୍ୟ ମିନିମମ୍ ଦୁଇଟି କ୍ଲାସ୍ ନେବେ, ଯାହାକି ଆସିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ନିଶ୍ଚିତ ଭାବରେ ଏହା ଗୋଟେ ଦୁଃଖଦ କଥା, ଯାହାକି ସରକାରଙ୍କୁ କଷ୍ଟ ଲାଗିଛି ଯେ ପିଲାମାନଙ୍କର ପାଠପଢ଼ା ଏଥିପାଇଁ ବହୁତ ମାତ୍ରାରେ ବ୍ୟାହତ ହେଉଛି। କିନ୍ତୁ ଅପରପକ୍ଷରେ ଆମେ ଯଦି ଚିନ୍ତା କରିବା, ତାହେଲେ ନିଶ୍ଚିତ ଭାବରେ ଯେତିକି ଡାଟା ରାତି ଅଧିଆ ପ୍ରୋଗ୍ରାମରେ ମାଗୁଛନ୍ତି, ତାହା କିଏ ଦେବ? ଏହା ହେଉଛି ଗୋଟେ ପ୍ରଶ୍ନବାଚୀ। ତେଣୁ ନିଶ୍ଚିତ ଭାବରେ ଏଥିପ୍ରତି ମଧ୍ୟ ଶିକ୍ଷକମାନେ ଅଭିଯୋଗ କରିବା କଥା, କିନ୍ତୁ ସରକାର ଶୁଣୁନାହାନ୍ତି। ଏପଟରେ ଆପଣଙ୍କର ଡାଟା ଦରକାର, ତାକୁ ଦିଅନ୍ତୁ, ତା ସହିତ ପାଠପଢ଼ା ମଧ୍ୟ ଆଗେଇ ନିଅନ୍ତୁ। ତେଣୁ ଇଆଡ଼େ ଶିକ୍ଷକ ଅଭାବକୁ ପିଲା ନାହାନ୍ତି, ପିଲା ଅଭାବକୁ ଶିକ୍ଷକ ନାହାନ୍ତି। ଏଭଳି ପରିସ୍ଥିତି ଯଦି ସୃଷ୍ଟି ହେବ, ତାହେଲେ କିଭଳି ଭାବରେ ଶିକ୍ଷା ବ୍ୟବସ୍ଥା ଚାଲିବ, ତାହା ଆପଣମାନେ ଅନୁମେୟ କରିପାରୁଥିବେ, ଯାହାକି ଏଠାରେ ଆସିଛି ତାର ଗୋଟେ ନଗଣ୍ୟ ଚିତ୍ର। ତେଣୁ ଏଥିରେ ଯାହାକି ବିନା ଅନୁମତିରେ କେହି ବାହାର କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେ ନାହିଁ, କଡ଼ାକଡ଼ି ପାଳନ କରିବା ପାଇଁ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦିଆଯାଇଛି, ଯାହାକି ଆପଣମାନଙ୍କର ଗୋଟିଏ DO ଦେଇଛନ୍ତି, ଯାହାକି ଖୋର୍ଦ୍ଧାର DO ଦେଇଛନ୍ତି। ତେଣୁ ଖାଲି ଯେ ଗୋଟିଏ ଜିଲ୍ଲା କଥାଟା ପଡ଼ିନି, ସମଗ୍ର ଜିଲ୍ଲା କଥା ପଡ଼ିଛି। ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ରହିଛି, ଆପଣମାନେ ଅନୁମେୟ କରିପାରିବେ ନାହିଁ ଯେ ଯେଉଁ ରିମୋଟ୍ ଏରିଆ ଅଛି, ବିଶେଷ ଭାବରେ ଆପଣଙ୍କର କୋରାପୁଟ ହେଉ, ମାଲକାନଗିରି ହେଉ, ନବରଙ୍ଗପୁର ହେଉ, ବୌଦ୍ଧ ହେଉ କିମ୍ବା ଫୁଲବାଣୀ ହେଉ କିମ୍ବା ଆପଣଙ୍କର ଅଲଗା ଯେଉଁ ଏରିଆ ଗୁଡ଼ିକ ଅଛି, ଯେଉଁକି ରିମୋଟ୍ ଏରିଆ ଭିତରେ ଅଛି, ସେମାନେ କେଉଁ ଅବସ୍ଥା ଭିତରେ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟକ୍ରମ କରୁଛନ୍ତି, ତାହା ଆପଣମାନେ କେବେ ଦେଖିନାହାନ୍ତି କି ଜାଣିନାହାନ୍ତି। ତେଣୁ ବର୍ତ୍ତମାନ ଖାଲି ଖୋର୍ଦ୍ଧା DO ଯେଉଁ ଅର୍ଡ଼ର ଦେଇଛନ୍ତି ଯେ ବିନା ଅନୁମତିରେ କାର୍ଯ୍ୟକ୍ରମ କରିପାରିବେ ନାହିଁ, ତେଣୁ ନିଶ୍ଚିତ ଭାବରେ ଜିରୋ ଗ୍ରାଉଣ୍ଡକୁ ଗଲା ପରେ ସେମାନେ ଜାଣିପାରିବେ ଯେ ଶିକ୍ଷକ ଶିକ୍ଷୟିତ୍ରୀମାନେ କିଭଳି ଭାବରେ ଯେଉଁ ଡାଟା ଆପଣମାନେ ମାଗୁଛନ୍ତି, ଆପଣ ଅଫିସରେ ଡାଟା ମାଗିଲେ ତାକୁ କମ୍ପ୍ଲାଏ କରିକି ଆପଣ ସେୟାର କରିବେ, କିନ୍ତୁ ଫିଲ୍ଡରେ ଯେଉଁମାନେ କାମ କରୁଛନ୍ତି, ସେମାନେ କେତେ କଷ୍ଟରେ, କେତେ ପରିଶ୍ରମ କରି କାମ କରୁଛନ୍ତି, ସେ କଥା ଆପଣମାନେ କେବେ ଅନୁଭବ କରିନାହାନ୍ତି କି ଅନୁଭବ କରିବାର ଆପଣଙ୍କର ଦକ୍ଷତା ନାହିଁ, ଯେଉଁଥିପାଇଁ କି ଏଭଳି ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁଟାକି ଆପଣମାନେ ଏଠାରେ ଅଧିକାରୀମାନେ ଅର୍ଡ଼ର ଖାଲି ଦେଇ ଶିଖିଛନ୍ତି, କିନ୍ତୁ କାର୍ଯ୍ୟକ୍ରମ ଯଦି ନ କରିବା ଆମେ ଆକ୍ସନ୍ ନେବୁ, ସେତିକି କେବଳ ଜାଣିଛନ୍ତି, ଆଉ କିଛି ଜାଣି ନାହାନ୍ତି। ତେଣୁ ଏହା ହେଉଛି ଗୋଟେ ଦୁଃଖ ଆଉ ପରିତାପର ବିଷୟ। ଯଦି ଆମେ ଉଭୟ ପକ୍ଷ ଆଲୋଚନା କରାଯିବ, ଏକ ପ୍ରକାର କଥା ଠିକ୍, ଏକ ପ୍ରକାର କଥା ଭୁଲ। ତେଣୁ ଭୁଲ କଥାଟାକୁ ପ୍ରଶ୍ରୟ ଦେଇ ଆପଣମାନେ ଅର୍ଡ଼ର କରିବେ, ଆପଣଙ୍କ ତଳିଆ କର୍ମଚାରୀମାନଙ୍କର ଦରମା ବନ୍ଦ କରିବେ, ଏହା ଗୋଟେ କେତେ ଯୁକ୍ତିସଙ୍ଗତ, ତାହା ଆପଣମାନେ ବିଚାର କରିବା ନିହାତି ଆବଶ୍ୟକତା ଅଛି। ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯେଭଳି ଭାବରେ ସେଇ ଡିଓଙ୍କ ନିକଟରେ ଯାଇ ଏ ଭିଡ଼ିଓଟି ପହଞ୍ଚିବା ନିହାତି ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ କ'ଣ ଅଛି। ଏହି ନ୍ୟୁଜ୍ ଅଛି, ଦେଖନ୍ତୁ, ଗଣଶିକ୍ଷା ବିଭାଗ ୱେବସାଇଟ୍ରୁ ହଠାତ୍ ଉଠିଗଲା ବିଜ୍ଞପ୍ତି, ଯାହାକି ଯେଉଁ ସ୍କେମାଟିକ୍ ଶିକ୍ଷକ ପଦ ଉଚ୍ଛେଦକୁ ନେଇ ଆଶଙ୍କା ବଢ଼ିଲା। ତେଣୁ ବର୍ତ୍ତମାନ ଯେଉଁ ଖୁସିର ଲହର ଚାଲିଥିଲା, ତାହା ବର୍ତ୍ତମାନ ଏକ ପ୍ରକାର କଳ୍ପନା ଜଳ୍ପନା ଭିତରେ, ଦ୍ୱନ୍ଦ୍ୱତା ଭିତରେ ଲାଗି ରହିଛି। ତ କାହା କେତେ ମାତ୍ରାରେ ସତ, କେତେ ମାତ୍ରାରେ ମିଥ୍ୟା, ତାହା ବର୍ତ୍ତମାନ ଚାଲନ୍ତୁ ଆଲୋଚନା କରିବା। ରାଜ୍ୟରେ ନୂତନ ଶିକ୍ଷକ ନିଯୁକ୍ତି, ସ୍କେମାଟିକ୍ କନିଷ୍ଠ ଶିକ୍ଷକ ପଦ ଉଚ୍ଛେଦ, ନିୟମିତ ଶିକ୍ଷକ ନିଯୁକ୍ତି ପରି ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବୈଠକ ବସି ନିଷ୍ପତ୍ତି ନିଆଯାଇଥିଲା।
ଏଥିସହ ଏ ସଂକ୍ରାନ୍ତରେ ଗତ 2 ତାରିଖ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରିବା ସହ ବିଭାଗର ୱେବସାଇଟ୍ରୁ ତାହାକୁ ଅପଲୋଡ୍ କରାଯାଇଥିଲା। ଦୀର୍ଘଦିନ ପରେ ସ୍କେମାଟିକ୍ କନିଷ୍ଠ ଶିକ୍ଷକ ପଦବୀ ଉଚ୍ଛେଦ ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ ନେଉଥିବାରୁ ଶିକ୍ଷକମାନେ ଏହାର ସ୍ୱାଗତ କରିଥିଲେ। ହେଲେ ଏହା ମାତ୍ର 3 ଦିନ ପରେ ବିଭାଗ ୱେବସାଇଟ୍ରୁ ଏହା ବିଜ୍ଞପ୍ତିକୁ ହଟାଇ ଦିଆଯାଇଥିବା ଅଭିଯୋଗ ହୋଇଛି। କାହିଁକି ବିଜ୍ଞପ୍ତିକୁ ଉଠାଇ ଦିଆଗଲା, ପୁଣି ଥରେ ନିଷ୍ପତ୍ତି ପରିବର୍ତ୍ତନ କରାଯିବ କି ବୋଲି ଶିକ୍ଷକମାନେ ପ୍ରଶ୍ନ ଉଠାଇବା ସହ ଅସନ୍ତୋଷ ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ, ରାଜ୍ୟରେ ଆଉ କନିଷ୍ଠ ସ୍କେମାଟିକ୍ ଶିକ୍ଷକ ନିଯୁକ୍ତି ହେବେ ନାହିଁ। ପ୍ରାଥମିକ ଶିକ୍ଷକ ନିଯୁକ୍ତିରୁ ଏହାକୁ ଉଠାଇ ଦିଆଯିବ। ସେମାନଙ୍କୁ ନିୟମିତ କରାଯିବ କି ନାହିଁ, ତାହା ବଦଳରେ ସରକାରୀ ଶିକ୍ଷକ ଭାବେ ନିଯୁକ୍ତି ମିଳିବ। ସ୍କିମାଟିକ୍ ବଦଳରେ ସରକାରୀ ଶିକ୍ଷକ ଭାବରେ ନିଯୁକ୍ତି ମିଳିବ କି ନାହିଁ, ଏହି ପ୍ରସ୍ତାବ ପ୍ରାୟ 16,000 ସ୍କେମାଟିକ୍ ଶିକ୍ଷକଙ୍କ ମଧ୍ୟରେ ଉତ୍ସାହ ଭରି ରହିଥିଲା। ଏପରିକି ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ଶିକ୍ଷକଙ୍କ ପରି ପ୍ରାଥମିକ ଶିକ୍ଷାରେ ମଧ୍ୟ ନିୟମିତ ନିଯୁକ୍ତି ଶିକ୍ଷକ କରାଯିବ ପ୍ରସ୍ତାବକୁ ସମସ୍ତ ଶିକ୍ଷକ ସମାଜ, ଅଭିଭାବକମାନେ ସ୍ୱାଗତ କରିଥିଲେ। ହେଲେ ଏବେ ବିଭାଗୀୟ ୱେବସାଇଟ୍ରୁ ଏହାକୁ ହଠାତ୍ ହଟାଇ ଦିଆଯାଇଥିବାର ଶିକ୍ଷକ ମଧ୍ୟରେ ନାନା ଆଲୋଚନା ଚାଲିଛି। ନିୟମିତ ହେବାକୁ ସ୍କେମାଟିକ୍ ଶିକ୍ଷକ ଆଶା ଆଶଙ୍କାରେ ପରିଗଣିତ ହୋଇଛି। ନିକଟତମ ସୂତ୍ରରୁ ମିଳି ସୂଚନା ଯେ ବିଭାଗୀୟ ମନ୍ତ୍ରୀଙ୍କ ନିଷ୍ପତ୍ତି ସମ୍ପର୍କରେ ଅବଗତ କରାଯାଇ ନଥିଲା। ତାକୁ ଅନ୍ଧାରରେ ରଖି ନିଷ୍ପତ୍ତି ସାର୍ବଜନୀନ କରାଯାଇଥିବାରୁ ଚାପ ବଢ଼ିଥିଲା। ଶେଷରେ ବାଧ୍ୟ ହୋଇ ବିଭାଗ ପକ୍ଷରୁ ଏହାକୁ ଅପସାରିତ କରାଯାଉଥିବାର କୁହାଯାଇଛି। ତେଣୁ ବର୍ତ୍ତମାନ ଆସିଲା ଗୋଟେ କଥା ଦେଖନ୍ତୁ, ଯାହାକି ସୂଚନା ଅନୁଯାୟୀ ବିଭାଗୀୟ ମନ୍ତ୍ରୀ ଯିଏ ଅଛନ୍ତି, ତାଙ୍କୁ ନିଷ୍ପତ୍ତି ସମ୍ପର୍କରେ ଅବଗତ କରାଯାଇ ନଥିଲା। ତେଣୁ ବର୍ତ୍ତମାନ ଦ୍ୱନ୍ଦ୍ୱତା କେଉଁଠି ଲାଗି ରହିଛି, ତାହା ଆପଣମାନେ ଅନୁମେୟ କରିପାରୁଥିବେ, ଯାହାକି ସଚିବମାନଙ୍କ ସହିତ ମନ୍ତ୍ରୀମାନଙ୍କର ପଡ଼ୁନାହିଁ, ଯାହାକି ଦାଣ୍ଡରେ ପଡ଼ି ହାଟରେ ଗଡ଼ ଗଡ଼ାଇଲା। ଶେଷରେ ବାଧ୍ୟ ହୋଇ ବିଭାଗ ପକ୍ଷରୁ ଏହାକୁ ଅପସାରିତ କରାଯାଇଥିବାର କୁହାଯାଉଛି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା କିଛି ମିଳିପାରି ନାହିଁ। ତେଣୁ ଏହା ହେଉଛି ଗୋଟେ ଦୁଃଖଦ କଥା। ଓଡ଼ିଶା ଇତିହାସର ପ୍ରଥମ ଥର ପାଇଁ ଯାହାକି ଗୋଟେ ଚିଠିକୁ ଅପସାରିତ କରାଯାଉଛି, ଏହା କେତେ ମାତ୍ରାରେ ଯୁକ୍ତିସଙ୍ଗତ, ସରକାର ନିଶ୍ଚିତ ଭାବରେ ବିଚାର କରିବାର ଆବଶ୍ୟକତା ଅଛି। ଏଭଳି ହାସ୍ୟାସ୍ପଦ ପରିସ୍ଥିତି କେବେ ସୃଷ୍ଟି ହୋଇନଥିଲା, ଆଗରୁ ମଧ୍ୟ ଏହା ନଥିଲା, ଏବେ ତାହା ଉପୁଜିଛି। ତେଣୁ ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।